ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ନିହାଲ ପ୍ରସାଦ ଠାରେ ଗଢ଼ି ଉଠିଥିବା ବେଆଇନ ପଥର ଖଣିକୁ ବନ୍ଦ କରିବା ଦାବିରେ ଆଜି ଶତାଧିକ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁସାରେ ନିହାଲ ପ୍ରସାଦ ଠାରେ ଏକ କଳା ମୁଗୁନି ପଥର ଖଣି ଗଢ଼ି ଉଠିଛି, ଯାହାକୁ ଅଞ୍ଚଳର ଜଣେ ବ୍ୟକ୍ତି ଲିଜ୍ ନେଇ ବେଆଇନ ଭାବେ ଚଲାଉଛନ୍ତି। ଖଣିରେ ବ୍ଲାଷ୍ଟିଂ କରିବା ଯୋଗୁଁ ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପକ୍ଷେ ଡିଡିଏମ୍ ତାଳଚେରଙ୍କ ମିଳିଥିବା ଚିଠି ସଂଖ୍ୟା 1204/7/5/2015 ଅନୁଯାୟୀ କେବଳ ଜଣକୁ ଛାଡ଼ିଦେଲେ କୌଣସି ଲିଜ୍ଧାରୀଙ୍କୁ ଢେଙ୍କାନାଳ ଜିଲ୍ଲାପାଳ ବ୍ଲାଷ୍ଟିଂ କରିବାର ଅନୁମତି ଦେଇନାହାନ୍ତି। ବ୍ଲାଷ୍ଟିଂ କରିବାର ଅନୁମତି ନ ନେଇ କିଭଳି ରୋଡ ମେଟାଲରେ ବ୍ଲାଷ୍ଟିଂ କରାଯାଉଛି, ସେ ଉପରେ ଗ୍ରାମବାସୀ ପ୍ରଶ୍ନ ଉଠାଇଛନ୍ତି। ଏଥିସହ ବ୍ଲାଷ୍ଟିଂ କରୁଥିବା ସ୍ଥାନଠାରୁ ଜନବସତିର ଦୂରତା ମାତ୍ର 200 ମିଟର, ଯାହାଫଳରେ ବ୍ଲାଷ୍ଟିଂ ଶବ୍ଦ ପାଇଁ ବହୁତ ଘର ଭାଙ୍ଗି ଯାଉଛି। ନିହାଲ ପ୍ରସାଦରେ ଲିଜ୍ ପାଇଥିବା ପ୍ଲଟ ବ୍ୟତୀତ ଅନ୍ୟ ରଖିତ ଖାତା ପ୍ଲଟକୁ ବେଆଇନ ଭାବେ ଖଣି ଖାଦାନ କରାଯାଉଛି। ମାଇନିଂ ପ୍ଲଟରେ ଥିବା ନିୟମକୁ ବେଖାତିର କରି 6 ମିଟରରୁ ଅଧିକ ଗାତ ଖୋଳି କଳା ମୁଗୁନି ପଥରକୁ ବ୍ଲାଷ୍ଟିଂ କରାଯାଉଛି। ଏସବୁ ଦାବିରେ ଆଜି ବହୁ ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ବ୍ଲାଷ୍ଟିଂ ତାଙ୍କର ପରମିସନ୍ ନାହିଁ କିଛି, ବ୍ଲାଷ୍ଟିଂ ପରମିସନ୍ କିଛି ନାହିଁ। ସେଠି ବ୍ଲାଷ୍ଟିଂ ହେଉଛି। କମ୍ପ୍ରେସର ମାରିବା ଦରକାର ଜାଗାରେ ସେ ମାରୁଛନ୍ତି ୱାଗନ୍ ହୋଲ୍, ଯେଉଁଟାକି ଆମର 40 ଫୁଟ 50 ଫୁଟ ଗଭୀର ହେଇଗଲାଣି, 50 ମିଟର ଗଭୀର ହେଇଗଲାଣି। ସେଇଟା ଆମର ପାଣି ସବୁ ଦୂଷିତ ହେଇକି, ପାଣି ସବୁ ଦୂଷିତ ହେଇକି ଆମର ଲୋକ ସବୁ, କେତେ ଲୋକ କିଡ଼ନୀ ରୋଗରେ ପୁରା ମରିଗଲେଣି, କେତେ ଜଣ ବି ରୋଗରେ ପୀଡ଼ିତ ଅଛନ୍ତି।
ଏଠାରେ ବହୁତ ଲୋକ ମାନେ ଆମ ପଞ୍ଚାୟତରେ ହଇରାଣ ହେଉଛନ୍ତି। ସେ ପାଣି ଶୁଖିଯାଉଛି, ଟ୍ୟୁବୱେଲ୍, କୂଅ, ପୋଖରୀ ସବୁ କିଛି ଶୁଖିଯାଉଛି। ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆଉ ବି ଏମିତି ମାନେ କେହି ବି କିଛି କହିବାର ନାହିଁ, କେହି କିଛି ଶୁଣିବାର ନାହିଁ। ବହୁତ ଥର ଏଠିକି ଆସିକି ଆମେ ଜଣେଇଛୁ, ଆଉ ସେ ଆଜି ଆସିଛୁ ଏଠି ସାର୍ଙ୍କ ସହିତ ଦେଖା କରିବା ପାଇଁ।
ଆମର ଯେଉଁ ବ୍ଲାଷ୍ଟିଂ ଅଜିତ କୁମାର ସାହୁ କରୁଛି, ଅଦର ଯେଉଁ କରୁଛନ୍ତି ବ୍ଲାଷ୍ଟିଂ, ସେଠି ଆମର ଯେଉଁ ପାଣି ପିଉଛୁ ଦୂଷିତ ହେଲାଣି। ଯେଉଁ ସହଜରେ ଘର ଦ୍ୱାରା ଫାଟିବା, ଇଏ କରିବା, ଯେଉଁ ପାଣି ସତେ ଲୋକମାନଙ୍କୁ ବହୁତ ପ୍ରଭାବିତ ପକେଇଲାଣି। ସେଇଠି ଦେଇଛନ୍ତି ଯେଉଁ ଇଏ ଦେଇଛନ୍ତି, ୱାଗନ ମାରି ବୋଲି ଦେଇନାହାନ୍ତି। ଏଇ ୱାଗନ ମାରିକି ସେ ଯେଉଁ ଇଏ କଲାଣି, ପ୍ରଭାବିତ କଲାଣି।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।